ସରକାରୀ ଉଚ୍ଚ ବିଦ୍ୟାଳୟ ସହିଦନଗରର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସହିଦନଗର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରଭା ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠାନ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍କୁଲର ପୁରାତନ ହେଡମାଷ୍ଟର ଶ୍ରୀ ନିରଞ୍ଜନ ପଣ୍ଡା, ସମ୍ମାନୀୟ ଅତିଥି ଭାବେ ମୋ ସ୍କୁଲ ସଭାପତି ଶ୍ରୀ ନାରାୟଣ ମହାପାତ୍ର ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପ୍ରଥମେ ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଇଶିତା ଦାସ ଓ ଶ୍ରଦ୍ଧାଞ୍ଜଳି ଦାସ ସମ୍ବଲପୁରୀ ଭଜନ ନାଚ ବହୁତ ସୁନ୍ଦର ଭାବେ ପରିବେଷଣ କରିଥିଲେ। ଆଜିର ସ୍କୁଲର ବାର୍ଷିକ ଉତ୍ସବରେ କେ ଦେବେନ୍ଦ୍ର ସିନିୟର ପୁରୁଷ ବିଭାଗର ସମସ୍ତ ବିଭାଗରେ ଏବଂ ମାନସୀ ସେଠୀ ମହିଳା ବିଭାଗରେ ପ୍ରତିଯୋଗିତା କରି ଚାମ୍ପିୟନ ହୋଇଥିଲେ। ଏହି ଉତ୍ସବରେ ଯୋଗଦାନ କରିଥିବା ସମସ୍ତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ କଲ୍ୟାଣ ନିମନ୍ତେ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁରୁ ଓ ଗୁରୁମାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। Bureau report, Republic Odisha.